ସାର୍, ଇନଫର୍ଟିଲିଟି ସମସ୍ୟା ଯାହା ବିଷୟରେ ଆମେ ଆଜି କଥା ହେବା, ଆଉ ଗୋଟେ କମନ୍ ହେଲ୍ଥ କ୍ରାଇସିସ୍ ଭାବରେ ଠିଆ ହେଇଛି ଆଜିକାଲିକା ଦିନରେ। ଆଉ ତା ସହିତ IVF, IUI ଏସବୁ ପ୍ରୋସିଜର୍ସ ଗୋଟେ ରିଭଲ୍ୟୁସନ୍ ଭାବରେ ମାନେ ମାତ୍ ଦେବାକୁ ଯାଉଛି ଇନଫର୍ଟିଲିଟି ସମସ୍ୟାକୁ। ତ ଆମେ ସେସବୁ ବିଷୟରେ ବି କଥା ହେବା। ମୋତେ ଫର୍ଷ୍ଟ କୁହନ୍ତୁ, IVF ଯେଉଁ ସମସ୍ତେ ଏତେ କଥା ହେଉଛନ୍ତି, ଏତେ ହାଇପ୍ରେ ଅଛି, ସେ IVF କ'ଣ?
ଆଜି ଯେଉଁ ଆମେ IVF ଉପରେ ଡିସ୍କସନ୍ କରିବା, ଯେମିତି ସମସ୍ତେ ୟା ଉପରେ ବୁଝିପାରିବେ ଭଲରେ ଆଣ୍ଡ କାହାକୁ ଦରକାର ସେଇଟା ପ୍ରଥମେ ସମସ୍ତେ ଜାଣିବାର ଅଛି। ପ୍ରଥମେ ଆପଣ ସମସ୍ତଙ୍କୁ ଜାଣିବା ପାଇଁ କହୁଛି, what is IVF? IVF ମାନେ ହେଉଛି ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ତ ଏହାର ମାନେ ହେଉଛି ଆମର ପ୍ରଥମେ ନର୍ମାଲ୍ ଜିନିଷ ଆପଣ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ନର୍ମାଲି ଆମର କେମିତି ଗୋଟେ କନସିଭ୍ ହେଇଥାଏ ବା ଛୁଆ ରହିଥାଏ, ସେଇଟା ହେଉଛି ନର୍ମାଲି ଯେତେବେଳେ ଆପଣଙ୍କର ଓଭୁଲେସନ୍ ଟାଇମ୍, ଓଭୁଲେସନ୍ ମାନେ ଏଗ୍ ଯେତେବେଳେ ରିଲିଜ୍ ହେଇଥାଏ, ସେଇ ଟାଇମ୍ରେ ଯଦି ଆପଣଙ୍କ ରିଲେସନ୍ ରହିଥାଏ, ତ ସେଇ ଟାଇମ୍ରେ ସ୍ପର୍ମଟା ଯାଇକରି ଆପଣଙ୍କ ଏଗ୍କୁ ଫର୍ଟିଲାଇଜ୍ କରିଥାଏ। ଯେଉଁ ସ୍ପର୍ମ ଏଗ୍କୁ ଫର୍ଟିଲାଇଜ୍ କରେ, ସେଇଟା ନର୍ମାଲି ଯେଉଁ ଆପଣଙ୍କର ଗୋଟେ ଗର୍ଭାଶୟ ଦୁଇଟା ସାଇଡ଼୍ରେ ଦୁଇଟା ଟ୍ୟୁବ୍ ଅଛି, ଯେଉଁଟା ଫେଲୋପିଆନ୍ ଟ୍ୟୁବ୍ ବୋଲି କୁହାଯାଏ। ତ ଫେଲୋପିଆନ୍ ଟ୍ୟୁବ୍ରେ ଗୋଟେ ଏମ୍ପୁଲା ବୋଲିକି ଜାଗା ଅଛି, ସେଇ ଜାଗାରେ ଫର୍ଟିଲାଇଜେସନ୍ଟା ହେଇଥାଏ। ଏଇଟା ହେଲା ନର୍ମାଲ୍ ଜିନିଷ। ଆଉ ତାପରେ ସେଇଟା ଫର୍ଟିଲାଇଜେସନ୍ ହେଲା ପରେ ସେଇ ଏମ୍ବ୍ରିଓ ବା ଭ୍ରୂଣ ପୁଣି ସେ ଗର୍ଭାଶୟକୁ ଆସିଥାଏ ଆଉ ଏଣ୍ଡୋମେଟ୍ରିୟମ୍ ଯେଉଁ ଲାଇନିଂ ଅଛି ସେଟାରେ ଇମ୍ପ୍ଲାଣ୍ଟେସନ୍ ହେଇଥାଏ ଆଉ ସେଇଟା ବଢ଼ିଥାଏ। ଏଇଟା ହେଲା ନର୍ମାଲ୍ ଜିନିଷ, ଯେଉଁମାନଙ୍କର ସବୁକିଛି ଠିକ୍ ଅଛି। କିନ୍ତୁ IVFରେ କ'ଣ କରାଯିବ? ସେ ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସଟା, ମାନେ ଯେଉଁ ଏଗ୍ଟା ଆପଣଙ୍କର ସ୍ପର୍ମ ସହିତ ଯେଉଁଟା ମିଶିବାଟା, ତାକୁ ଯଦି ଆମେ ବାହାରେ କଲା by a procedure called ICSI, ICSI, intracytoplasmic sperm injection ବୋଲିକିରି ଆଡ଼ଭାନ୍ସ ପ୍ରୋସିଜରରେ ଯେଉଁଟା ଆମେ କରିଥାଉ। ମାନେ ଆମର ଯେଉଁ ଭ୍ରୂଣ ବା ଆମେ ଯେଉଁ ଜୀବନ ସୃଷ୍ଟି କଲା, ସେଇଟା ଆମେ IVF laboratory ମାଧ୍ୟମରେ କଲା। ଆଉ ସେଇ ଯେଉଁ ପ୍ରୋସେସ୍କୁ ଆମେ କହିଥାଉ ICSI ପଦ୍ଧତି। ତ ମୁଁ ସିମ୍ପଲ୍ ୱାର୍ଡ଼ରେ କହିବାକୁ ଚାହୁଁଛି, ଯଦି ଆମେ ଜୀବନ ସୃଷ୍ଟିଟା IVF ଲ୍ୟାବ୍ରେ କରିଥାଉ, ଯେଉଁମାନଙ୍କର ଯଦି ନ୍ୟାଚୁରାଲି କନସିଭ୍ ହେଇପାରୁନି, ସେଟାକୁ ଆମେ ଆମର ART procedure ବା IVF ପଦ୍ଧତି ବୋଲି କୁହାଯାଇଥାଏ।
ସାର୍, IVF କଥାଟା ମାନେ ଆମେ ଯଦି ଇଣ୍ଡିଆନ୍ ସୋସାଇଟି କଥା ଦେଖିବା, ଇନଫର୍ଟିଲିଟି ସମସ୍ୟାକୁ ସମସ୍ତେ ଗୋଟେ ଭଲ ମାଇଣ୍ଡସେଟ୍ରେ ଦେଖନ୍ତିନି। ମାନେ ଯେଉଁ କପଲ୍ ମାନେ ସେମାନେ ଇନଫର୍ଟାଇଲ୍ ହେଇଥିବେ, ସେମାନଙ୍କୁ ନେଇକି ଲୋକମାନେ ବହୁତ କଥା ଶୁଣାନ୍ତି। ତ ସେମାନେ ଏଇଟା ଓପନଲି ଏତେ ଡିସ୍କସ୍ କରନ୍ତିନି। ତ ଜଣେ କପଲ୍ କେତେବେଳେ, ମାନେ କେଉଁ ଟାଇମ୍ରେ ସେ IVF ଆଡ଼କୁ ଯିବ, ସେ ଡିସାଇଡ଼୍ କରିପାରିବ ଯେ ନାଇଁ, ମୋତେ IVF procedure କରିବାର ଅଛି?
ପ୍ରଥମେ ଗୋଟେ ଜିନିଷ ପଚାରୁଛି ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଆପଣ ଏଇଟା ଦେଖୁଛନ୍ତି, ଆପଣଙ୍କୁ ବି ପଚାରୁଛି ମ୍ୟାଡ଼ାମ୍, ଯେ ଆପଣ ଯେଉଁ କନସିଭ୍ ହେଇପାରୁନି, ଛୁଆ ପିଲା ହେଉନି, ତା ପାଇଁ ଦାୟୀ କିଏ, ହଜବେଣ୍ଡ ନା ୱାଇଫ୍?
ମୁଁ ଭାବେ ଯେ ହଜବେଣ୍ଡ ୱାଇଫ୍ ସମାନ ମାତ୍ରାରେ।
Yes, that is the answer. କିନ୍ତୁ ଆମ ସୋସାଇଟିରେ କ'ଣ ଅଛି? ଆମ ସୋସାଇଟିରେ ଅଛି, ଆମ ସମାଜରେ ଅଛି, ଯେତେବେଳେ କାହାର ଗୋଟେ ଛୁଆ ପିଲା ହେଇପାରେନି, ସବୁବେଳେ ସେଇ ୱାଇଫ୍କୁ ଦାୟୀ ଦିଅନ୍ତି ଯେ ୟା ପାଇଁ ତାର ଛୁଆ ପିଲା ହେଇପାରୁନି। ସମସ୍ତେ ଦୋଷ ଦିଅନ୍ତି। Not in rural area, all in urban area also, metros also, educated family, they also blame the wife ଯେ ତା ପାଇଁ ଛୁଆ ପିଲା ହେଉନି। ତ ଏଥିରେ ମୁଁ ଆପଣ ସମସ୍ତଙ୍କୁ as a fertility specialist, as a gynecologist ହିସାବରେ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଛୁଆ ପିଲା ଯେଉଁ କନସିଭ୍ ହେଇପାରୁନି, ଏଥିରେ ଉଭୟ ପୁରୁଷ ଓ ସ୍ୱାମୀ ସମ ପରିମାଣରେ ଦାୟୀ, ମାନେ 50-50% ରେସ୍ପନ୍ସିବୁଲ୍ ବୋଲି ମୁଁ କହିଥାଏ। ତ ସେଥିପାଇଁ ଯଦି ଖାଲି ଆମେ ସ୍ତ୍ରୀର ଚିକିତ୍ସା କରୁଛୁ, ତାହେଲେ ଆପଣ ସକ୍ସେସଫୁଲ୍ ହେଇପାରିବନି। କ'ଣ 50% ଟ୍ରିଟମେଣ୍ଟ ହେଲା ଆଉ 50% ହେଇପାରିଲାନି। ତ ସେଥିପାଇଁ ଯଦି ଆପଣ ସକ୍ସେସ୍ କରିବାର ଅଛି, ଶୀଘ୍ର ଛୁଆ ପିଲା ଆପଣ ଚାହୁଁଛନ୍ତି, ତ ସେତେବେଳେ ବହୁତ ହଜବେଣ୍ଡ ଆଣ୍ଡ ୱାଇଫ୍ ଆସିବାକୁ ପଡ଼ିବ। ମୋ ପାଖକୁ ଯେତେବେଳେ ବି OPDକୁ କେତେବେଳେ ପେସେଣ୍ଟ ଆସିଥାନ୍ତି, ଖାଲି ହଜବେଣ୍ଡ ଆସିଲେ ମୁଁ ଦେଖିନଥାଏ କି ଖାଲି ୱାଇଫ୍ ଆସିଲେ ଦେଖିନଥାଏ। ମୁଁ କହେ ଉଭୟ ଆସିଲେ ଯାଇ ମୁଁ ଦେଖିବି, କାହିଁକିନା ଏଥିରେ ଦୁଇ ଜଣ ପେସେଣ୍ଟ, ଖାଲି ୱାଇଫ୍ ପେସେଣ୍ଟ ନୁହଁ।